ପ୍ରେମିକ ସହିତ ଫେରାର ହେବା ପାଇଁ ଅଜଣା ଯୁବତୀଙ୍କୁ ଏସିଡ୍ ଢାଳି ମାରିଦେଲା ପାୟଲ। ପରିବାର ଲୋକେ ପ୍ରେମ ବିବାହକୁ ମନା କରିବାରୁ ଝିଅ ପାୟଲ ତା ଭଳି ଦେଖାଯାଉଥିବା ଆଉ ଜଣେ ଯୁବତୀଙ୍କୁ ଖୋଜି ଆଣିଥିଲା। ଆଉ ସେହି ଅଜଣା ଯୁବତୀଙ୍କୁ ପାୟଲ ବନାଇ ତାକୁ ଜୀବନରୁ ମାରି ଦେଇଥିଲା। ଏପଟେ ଘର ଲୋକ ଭାବିଥିଲେ ପାୟଲ ମରିଗଲା ବୋଲି, କିନ୍ତୁ ସେପଟେ ପ୍ରକୃତ ପାୟଲ ନିଜ ପ୍ରେମିକ ସହିତ ବାହା ହେବା ପାଇଁ ଏମିତି କିଛି କାଣ୍ଡ ଘଟାଇ ଦେଇଥିଲା। ଦର୍ଶକ ବନ୍ଧୁ, ନିଜ ପ୍ରେମକୁ ହାସଲ କରିବା ପାଇଁ କେହି କିଛି ବି କରିବାକୁ ରାଜି ଥାନ୍ତି, ଏକଥା ହୁଏତ ଆପଣ ଶୁଣିଥିବେ। କିନ୍ତୁ ନିଜ ପ୍ରେମିକ ସହିତ ବାହା ହେବା ପାଇଁ ଘର ଲୋକଙ୍କ ନଜରରୁ ଫେରାର ହେବା ପାଇଁ ଅନ୍ୟ ଜଣେ ଯୁବତୀକୁ ହତ୍ୟା କରି ତାକୁ ଘର ଲୋକଙ୍କୁ ସାମ୍ନାକୁ ପଠାଇବା ଘଟଣା ହୁଏତ ଆପଣ କେବେ ଚିନ୍ତା କରିନଥିବେ। ହଁ ଆଜ୍ଞା, ଏହି ଯୁବତୀ ଜଣକ ହେଉଛନ୍ତି ପାୟଲ, ଯିଏକି ଅଜୟ ନାମକ ଏହି ଯୁବକଙ୍କୁ ଅନେକ ବର୍ଷରୁ ଭଲ ପାଉଥିଲେ। କିନ୍ତୁ ଏହି 6 ମାସ ତଳେ ଯୁବତୀଙ୍କ ବାପା ମା ଏକା ସାଙ୍ଗରେ ମୃତ୍ୟୁବରଣ କରିଥିବା ବେଳେ ପାୟଲ ଏବେ ତାଙ୍କ ଭାଇଙ୍କ ସହିତ ତାଙ୍କ ଶ୍ୱଶୁର ଘରେ ରହି ଆସୁଥିଲେ। ଏପଟେ ପାୟଲଙ୍କ ଭାଉଜ ମଧ୍ୟ ତାଙ୍କ ଭାଇଙ୍କ ସହିତ ପାୟଲଙ୍କ ବାହାଘର କରିବା ପାଇଁ ଚାହୁଁଥିଲେ, କିନ୍ତୁ ପାୟଲ ଘର ଲୋକଙ୍କ ସାହାଯ୍ୟକୁ ସମ୍ମାନ ଦେଉଥିବା ବେଳେ ନିଜ ପ୍ରେମିକ ଅଜୟକୁ ମଧ୍ୟ ଛାଡ଼ିବାକୁ ଚାହୁଁନଥିଲେ। ଆଉ ସେଥିପାଇଁ ଟିଭି ସିରିଏଲ ଦେଖି ଏ ଘଟଣାରୁ ବଞ୍ଚିବା ପାଇଁ ନିଜେ ଗୋଟିଏ ପ୍ଲାନିଂ କରିଥିଲେ। ଆଉ ଶେଷରେ ତାଙ୍କ ପରି ଦେଖାଯାଉଥିବା ହେମଲତା ନାମକ ଏହି ଯୁବତୀଙ୍କୁ ପ୍ରଥମେ ନିଜ ପ୍ରେମିକ ସହିତ ମିଶି ଅପହରଣ କରିବା ପରେ ତାଙ୍କୁ ହତ୍ୟା କରିଦେଇଥିଲେ। ପରେ ସେହି ହେମଲତାଙ୍କ ମୁହଁରେ ଏସିଡ୍ ପକାଇ ଜାଳିଦେବା ପରେ ତାଙ୍କ ନିକଟରେ ଏକ ସୁଇସାଇଡ୍ ନୋଟ୍ ରଖି ନିଜ ପ୍ରେମିକ ସହିତ କୁଆଡ଼େ ଫେରାର ହୋଇଯାଇଥିଲେ। ଏପଟେ ପାୟଲଙ୍କ ପରିବାର ଲୋକେ ପାୟଲ ମରିଯାଇଛି ବୋଲି ଭାବି ତାଙ୍କର ଶବଦାହ ମଧ୍ୟ କରିଦେଇଥିଲେ। କିନ୍ତୁ କିଛିଦିନ ପରେ ହେମଲତାଙ୍କ ନିଖୋଜକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସବୁ ସତ ସାମ୍ନାକୁ ଆସିଯାଇଥିଲା। ହେମଲତାଙ୍କ ଫୋନ୍ ଟ୍ରାକିଂ ପରେ ଏ ଘଟଣାରେ ଅଜୟ ଓ ପାୟଲଙ୍କର ନମ୍ବର ଦେଖିବାକୁ ପାଇଥିଲା ପୋଲିସ। ପରେ ଘଟଣା ଉପରେ ତଦନ୍ତ କରି ପୋଲିସ ପାୟଲ ଏବଂ ଅଜୟକୁ ଗିରଫ କରିଥିବା ଜଣାପଡ଼ିଛି। Bureau report, A1 Odia.